ହ୍ୟାଲୋ ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ସମୟରେ ସୁମିତ ଏବଂ ତପସ୍ୱିନୀ ମାମଲାରେ ହୋଇପାରେ ବଡ଼ ନିଷ୍ପତ୍ତି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ବିଷୟଟି ତା ଜାଣିବାକୁ ହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ତେବେ ବର୍ତ୍ତମାନ ସମୟରେ ସୁମିତ ସାହୁ ଏବଂ ତପସ୍ୱିନୀ ଯେଉଁ କେସ୍ ରହିଛି, ତାହା ଓଡ଼ିଶାର ସବୁଠାରୁ ଚର୍ଚ୍ଚିତ ଏବଂ ପାରିବାରିକ କେସ୍। ଆପଣମାନେ ତ ସୁମିତ ଏବଂ ତପସ୍ୱିନୀଙ୍କ କେସ୍ ବିଷୟରେ ନିଶ୍ଚିନ୍ତ ଭାବରେ ଜାଣିଥିବେ। ତେବେ ବ୍ରହ୍ମପୁରର ଡାକ୍ତର ସୁମିତ ଓ ଡିମ୍ପଲ ଘଟଣାରେ ବିବାଦ ଯେତିକି ଦିନ ବଢ଼ିବାରେ ଲାଗିଛି, ଲୋକଙ୍କ ମଧ୍ୟରେ ମଧ୍ୟ ସେତିକି ଉତ୍କଣ୍ଠା ବଢ଼ିବାରେ ଲାଗିଛି। ତେବେ ଏହି ଘଟଣାରେ ଉଭୟ ଉଭୟଙ୍କୁ କାଦୁଅ ଫିଙ୍ଗାଫିଙ୍ଗି ହେଉଥିବା ବେଳେ କିଏ ସତ କହୁଛି ତାହା ମୋଟେ ଜଣାପଡ଼ିନି। ସୁମିତ ଏବଂ ତପସ୍ୱିନୀଙ୍କ ମାମଲା ଆଗକୁ କେଉଁ ମୋଡ଼ ନେବ, ତେବେ ତା ଉପରେ ସମସ୍ତଙ୍କ ବର୍ତ୍ତମାନ ନଜର। ଏବଂ ବର୍ତ୍ତମାନ ସମୟରେ ଜିଲ୍ଲା ଜଜ୍ଙ୍କ ଆଦେଶ ପରେ ତପସ୍ୱିନୀ ଏବେ ଶ୍ୱଶୁର ଘରେ ଅଛନ୍ତି। ତେବେ ଅନ୍ୟପଟେ ଆସନ୍ତାକାଲି କୋର୍ଟରେ ତପସ୍ୱିନୀଙ୍କ ପକ୍ଷରୁ ଦାଖଲ ହୋଇଥିବା ମୂଳ ମାମଲାରେ ସୁମିତଙ୍କ ପକ୍ଷରୁ କାଉଣ୍ଟର କରାଯିବ। ତେବେ ଜିଲ୍ଲା କୋର୍ଟଙ୍କ ଆଦେଶ ଅନୁସାରେ ତପସ୍ୱିନୀ ଭରଣ ପୋଷଣ ପାଇଁ 17,000 ଟଙ୍କା ଦାଖଲ ହେବ। ତେବେ ସେପଟେ ସୁମିତଙ୍କ ପରିବାର ପକ୍ଷରୁ ଦାଖଲ ଘରୋଇ ହିଂସା ମାମଲାରେ ତପସ୍ୱିନୀଙ୍କ ପକ୍ଷରୁ କାଉଣ୍ଟର ଦିଆଯିବ। ତେବେ ତାକୁ ନେଇ ଉଭୟଙ୍କ ପକ୍ଷରୁ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ତେବେ ଏହି ଘଟଣା ଆଗକୁ କେଉଁ ମୋଡ଼ ନେବ, ତା ଉପରେ ଫ୍ରେଣ୍ଡସ୍ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। ତେବେ ବର୍ତ୍ତମାନ ସମୟରେ କିଛି ଲୋକ କହୁଛନ୍ତି କି ସୁମିତ ଚାହୁଁନାହାନ୍ତି ତପସ୍ୱିନୀକୁ, କିନ୍ତୁ ତପସ୍ୱିନୀ ଚାହୁଁଛନ୍ତି ସୁମିତକୁ। ଅର୍ଥାତ୍ ଜଣେ ଦୂରେଇ ଯିବା ପାଇଁ ଚାହୁଁଛି ଏବଂ ଆଉ ଜଣେ ପାଖେ ଯିବା ପାଇଁ ଚାହୁଁଛି। ତେବେ ଏସବୁ ଭିତରେ ଯେଉଁ ଆଇନଗତ ଲଢ଼େଇ ଚାଲିଛି, ସେସବୁ ଆଇନଗତ ଲଢ଼େଇର ଦିଗ ବର୍ତ୍ତମାନ କ'ଣ ହେବ? ତେବେ ଯେଉଁ ଘରୋଇ ହିଂସା ମାମଲାରେ ସୁମିତଙ୍କ ମା ଏବଂ ଜେଜେମା ପିଟିସନ ଦାଖଲ କରିଛନ୍ତି, ତାର ବର୍ତ୍ତମାନ କାଉଣ୍ଟର ଦେବେ ତପସ୍ୱିନୀ। ବର୍ତ୍ତମାନ ସମୟରେ କେସ୍ କିଛି ବି ମୋଡ଼ ନେଇପାରେ। ଏବେ କେସ୍ ପରେ ତପସ୍ୱିନୀ ଏବଂ ସୁମିତ ପୁରା ମିଶିଯିବେ, ନହେଲେ ପୁରାପୁରି ଦୂରେଇ ଯିବେ। ଫ୍ରେଣ୍ଡସ୍, ତେବେ ଆପଣମାନଙ୍କର ଏହା ଉପରେ କ'ଣ ମତ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।